ରୋଗରୁ ବା ଯନ୍ତ୍ରଣାଦାୟକ ଅବସ୍ଥାରୁ ଉପଶମ ଦେବାରେ ଡାକ୍ତରଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ବି କୁହାଯାଏ। ଇଏ ହେଉଛନ୍ତି ଏମିତି ଜଣେ ଡାକ୍ତର, ଯାହାଙ୍କ ମିଠା ବଚନ ରୋଗୀର ଅଧା ରୋଗକୁ ଭଲ କରିଦିଏ। କେବଳ ମିଠା କଥା ନୁହେଁ, ସକାରାତ୍ମକ ବାର୍ତ୍ତା ରୋଗୀଙ୍କୁ ଦିଅନ୍ତି। ଏମିତି ଜଣେ ଡାକ୍ତର ହେଉଛନ୍ତି ସୂର୍ଯ୍ୟପ୍ରକାଶ ଚୌଧୁରୀ। ଏସ୍ସିବି ମେଡିକାଲରୁ ଡାକ୍ତରୀ ଶିକ୍ଷା ପାସ୍ କରିବା ପରେ ଦିଲ୍ଲୀ ଓ ଉତ୍ତରପ୍ରଦେଶ ମେଡିକାଲରେ 3 ବର୍ଷ ସେବା କରିଛନ୍ତି। ବୁର୍ଲା ଓ ଭୁଜଙ୍ଗରେ ମେଡିକାଲ ଅଫିସର ଭାବେ କାମ କରିବା ପରେ 4 ବର୍ଷ ହେବ ଘରୋଇ ହସ୍ପିଟାଲ ସମରେ କାମ କରୁଛନ୍ତି। କେବଳ ସେତିକି ନୁହେଁ, ଝାରସୁଗୁଡ଼ା, ବାଲେଶ୍ୱର ଓ କେନ୍ଦୁଝରରେ କ୍ୟାମ୍ପ ମାଧ୍ୟମରେ ଯୋଗାଉଛନ୍ତି ମାଗଣା ଚିକିତ୍ସା। ସେଥିପାଇଁ ସେ ଲୋକଙ୍କ ପ୍ରିୟ। ତାଙ୍କ ପାଖରେ ଚିକିତ୍ସିତ ହେଉଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟ ବି ଭାରି ଖୁସି।
ରାଜ୍ୟରେ କିଛି ଦିନ ହେଲାଣି ସଂକ୍ରମଣ 3000 ପାଖାପାଖି ରହୁଛି। ବିଶେଷ କିଛି ରୋକ ଲାଗିପାରୁନାହିଁ, ଆଶାନୁରୂପ ରୋକ ଲାଗିପାରୁନାହିଁ ଏବଂ ମୃତ୍ୟୁ ସଂଖ୍ୟା 40 ଉପରେ ରହୁଛି, ଯାହାକି ବିଭିନ୍ନ ମହଲରେ ଚିନ୍ତାର କାରଣ ପାଲଟିଛି। ଆମେ ଜାଣିଛେ, ଯଦି ମୃତ୍ୟୁ ସଂଖ୍ୟା କମେଇବାକୁ ପଡ଼ିବ, ଆମକୁ ସଂକ୍ରମଣ ଆହୁରି କମେଇବାକୁ ପଡ଼ିବ। ପ୍ରତ୍ୟେକ ଜନତା ସମସ୍ତଙ୍କ ସାହାଯ୍ୟ ସହଯୋଗ ନିହାତି ଦରକାର ଏବଂ ବ୍ୟକ୍ତିଗତ ସ୍ତରରେ ସମସ୍ତେ ଯଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବେ, କୋଭିଡ ଗାଇଡଲାଇନ୍ସ ମାନିବେ, ଆପଣ ବ୍ୟବସାୟୀ ହୁଅନ୍ତୁ, ଦୋକାନୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ କିମ୍ବା ପ୍ରତ୍ୟେକ ଜନସାଧାରଣ ଯଦି ସତର୍କ ସଚେତନ ରହିବେ ଜିନିଷ ପାଇଁ, ତ ନିହାତି ଆମେ ଆଗକୁ ଏ ରୋଗ କଣ୍ଟ୍ରୋଲ କରିପାରିବା।
ଯୋଉ ମୋର ମୁଣ୍ଡ ବୁଲଉଥିଲା, ଡକ୍ଟରଙ୍କୁ ଯୋଉଟା ଦେଖେଇଲି, ସେଥିପାଇଁ ମୋର ମୁଣ୍ଡ ବୁଲଉନି। ବର୍ତ୍ତମାନ ମୋ ଦେହ ସୁସ୍ଥ ଅଛି, ଭଲ ଅଛି। ମୁଁ ସେଥିପାଇଁ ଡକ୍ଟରଙ୍କୁ ବହୁତ କୃତଜ୍ଞତା ଜଣାଉଛି। ଆଉ ଡକ୍ଟର ଡେରେ ଆଜି ଯେତେ ଡକ୍ଟର ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ଆମ ବାପା ଆମର ଚାଲି ପାରୁନଥିଲେ। ସେ ତାଙ୍କ ପାରାଲିସିସ୍ ଆଟାକ୍ କରି ଆସିଥିଲା। 24 ତାରିଖରୁ ଆମେ ଆସି ଏଠାରେ ଆଡମିଟ୍ ହେଇଛୁ। ଆଉ ସୂର୍ଯ୍ୟ ସାର୍ ଆଉ ସୁଶ୍ରୀ ମ୍ୟାଡ଼ାମ୍, ବାକି ଆମେ ସମସ୍ତେ ଡାକ୍ତର ଏବଂ ନର୍ସମାନଙ୍କର ସହଯୋଗ ଯୋଗୁଁ ଆଜି ବାପା ଭଲ ହେଇଯାଇଛନ୍ତି। ଆଜି ଆମେ ଏଠାରୁ ଡିସଚାର୍ଜ ହେଇଯିବୁ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।